ତ ଆଜି ଆମେ +2 ସେକେଣ୍ଡ ଇୟର୍ MIL ସାହିତ୍ୟ ଜ୍ୟୋତି ପୁସ୍ତକର ଗୋଟିଏ ସୁନ୍ଦର କବିତାଟିକୁ ଆଲୋଚନା କରିବା। ଆର୍ଟ, ସାଇନ୍ସ, କମର୍ସ ସବୁ ପିଲାମାନେ ଏଇ କବିତାଟିକୁ ଦେଖିବେ, କାରଣ ଏଇ ଯେଉଁ କବିତାଟି ଆମର ଇଣ୍ଟରନାଲ ସିଲାବସରେ ଅଛି। କବିତାଟିର ନାଁ ଦେଖିପାରିବେ ପିଙ୍ଗଳାର ଅଭିସାର। ପିଙ୍ଗଳାର ଅଭିସାର କବି ହେଉଛନ୍ତି କିଏ? ରାଧାମୋହନ ଗଡ଼ନାୟକ। ଚାଲନ୍ତୁ, କବିତାଟିକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଟିକେ ଆମେ କବିଙ୍କ ବିଷୟରେ ଜାଣିବା। ଆଉ ଗୋଟେ କଥା କହୁଛି, ଆପଣଙ୍କ ପାଖରେ ବହି ସାହିତ୍ୟ ଜ୍ୟୋତି ପୁସ୍ତକର ପିଙ୍ଗଳାର ଅଭିସାର କବିତାଟିର ବହି ଆପଣଙ୍କ ପାଖରେ ରଖନ୍ତୁ। ମୋ ସହିତ ସେ ପଦ ଗୁଡ଼ିକୁ ଆପଣ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଆମେ ପାର୍ଟ 1 ଆଲୋଚନା କରିବା, ଏହାପରେ ଆମେ ପାର୍ଟ 2 ମଧ୍ୟ ଆଣିବା। ତ ଲେଖକଙ୍କ ପରିଚୟ। ଲେଖକ ହେଉଛନ୍ତି ରାଧାମୋହନ ଗଡ଼ନାୟକ। 1911 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ, 2000 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ଜନ୍ମସ୍ଥାନ କେଉଁଠି ନା ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ। ସେ ସବୁ କ'ଣ ସୃଷ୍ଟି କରିଥିଲେ ବା କ'ଣ ସବୁ ଲେଖିଥିଲେ, ତାଙ୍କର ସବୁ ରଚନା ସମ୍ଭାର ଗୁଡ଼ିକ କ'ଣ? କାବ୍ୟ ନାୟିକା, ଉତ୍କଳିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ସ୍ମରଣିକା, କୈଶୋରିକା, ଶାମୁକାର ସ୍ୱପ୍ନ, ଧୂସର ଭୂମିକା, ସୂର୍ଯ୍ୟ ଓ ଅନ୍ଧକାର, ଅବାଚିର ତାରା, ହୀରାଖଣ୍ଡର ଗାଥା, ଏଇ ସବୁ ଗୁଡ଼ିକୁ ସେ ରଚନା କରିଥିଲେ। ତା ସହ ସେ ଅନୁବାଦ କ'ଣ କରିଥିଲେ? ମେଘଦୂତ, ସୌରଭ ଓ ରୁସ୍ତମ। ଆଉ କ'ଣ ଲେଖିଥିଲେ ନା ଗଦ୍ୟ ସାହିତ୍ୟ ମଧ୍ୟ ଲେଖିଥିଲେ, ତୁଳସୀ ସ୍ତବକ ଓ ରାଧାନାଥ। ଓଡ଼ିଆ ଛାନ୍ଦ ମଧ୍ୟ ସେ ଲେଖିଥିଲେ। ଆମେ ସମସ୍ତେ ଜାଣିଛନ୍ତି, ଆଧୁନିକ ଓଡ଼ିଶାରେ, ମାନେ ଆମର ଆଧୁନିକ ଓଡ଼ିଶାରେ ଆମେ ରାଧାମୋହନ ଗଡ଼ନାୟକକୁ ସବୁବେଳେ ଛନ୍ଦ କବି ଭାବରେ ଆମେ ବେଶ ପରିଚିତ ବୋଲି ଆମେ ଜାଣିଛନ୍ତି। କାରଣ ତାଙ୍କର ଯେଉଁ ଗୀତି ଓ ଗାଥା ଆଉ ଯେଉଁ ସବୁ ରଚନା ଗୁଡ଼ିକ ସବୁ କରିଛନ୍ତି, ସେଥିରେ ଆମ ଓଡ଼ିଆ ଭାଷାର ଛନ୍ଦ ଗୁଡ଼ିକ ଦେଖିବାକୁ ମିଳେ। ସେ ଅପୂର୍ବ ଅପୂର୍ବ ଶୈଳୀରେ ବେଶ ହୃଦୟସ୍ପର୍ଶୀ ଭାବରେ ତାଙ୍କର କବିତା ଗୁଡ଼ିକ ଛନ୍ଦ ମାଧ୍ୟମରେ ଲେଖି ଯାଇଛନ୍ତି। ଆମମାନଙ୍କୁ ସେଇ କବିତା ଗୁଡ଼ିକ ବହୁତ ହୃଦୟସ୍ପର୍ଶୀ ମନେ ହୁଏ। ତାଙ୍କ ଲେଖାର ଆଜି ଗୋଟେ ସୁନ୍ଦର କବିତାକୁ ଆଜି ଆମେ ଆଲୋଚନା କରିବା, ପିଙ୍ଗଳାର ଅଭିସାର। ଆଚ୍ଛା, କବି ସବୁ କୋଉ ଉପାଧି ସବୁ ବା କୋଉ ସବୁ ପୁରସ୍କାର ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର, ଆଉ କ'ଣ ପାଇଥିଲେ? ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ତାମାନେ ଆମେ ଯଦି ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକ କହିବା, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ତ କବିତାଟି ପାଠ କରିବା ପୂର୍ବରୁ ମୁଁ କିଛି ପିଙ୍ଗଳାର ଅଭିସାର ସମ୍ପର୍କରେ ଆପଣମାନଙ୍କୁ କହୁଛି। ଆଲୋଚ୍ୟ କବିତାଟି ଆମର ଭାଗବତର ମିଥ୍ ଆଧାରରେ ଏକ ଗାଥା କବିତା। ତାହେଲେ ଏଇ ପିଙ୍ଗଳାର ଅଭିସାର କବିତାଟି ଏକ ଗାଥା କବିତା। ଭାଗବତର ଏକାଦଶ ସ୍କନ୍ଦ ନବମ ଅଧ୍ୟାୟରେ ପିଙ୍ଗଳା ବେଶ୍ୟା ଉପାଖ୍ୟାନ ସ୍ଥାନ ପାଇଛି। ମାନେ ଗଣିକା, ପିଙ୍ଗଳା ହେଉଛି ଜଣେ ଗଣିକା, ତାହେଲେ ସେ ବେଶ୍ୟା। ଅବଧୂତ ଯଦୁ ରାଜାଙ୍କ ନିକଟରେ ପହଞ୍ଚି ଆପଣା ଆଦର୍ଶ ଜୀବନର ରହସ୍ୟ ଓ କେଉଁ ଗୁରୁଙ୍କ ଠାରୁ କି ଶିକ୍ଷା ଲାଭ କରିଥିଲା, ସେ ଜୀବନକୁ ନିର୍ଦ୍ଦିଷ୍ଟ ମାର୍ଗରେ ପରିଚାଳିତ କରୁଛନ୍ତି, ତାହା ସୂଚନା ଦେଉଛନ୍ତି। ସେଇ 24 ଗୁରୁଙ୍କ ମାଧ୍ୟମରେ କିଏ ନା ପିଙ୍ଗଳା ହେଉଛି ଜଣେ କ'ଣ ବିଦେହ ନଗରର ନଟୀ, ବାର ବିଳାସିନୀ। ପିଙ୍ଗଳାର ତାର ଘର କୋଉଠି? ତାହେଲେ ସେ ବିଦେହ ନଗରର ନଟୀ, ସେଇଠିକାର ସେ କ'ଣ ରୂପଜୀବୀ ବା ବେଶ୍ୟା। ଜୀବନ ଯାକ ସେ କେତେ ରସିକ ନାଗରମାନଙ୍କୁ ଖୁସି କରିବା ପାଇଁ ବହୁତ ଧନ ଅର୍ଜନ କରିଛି। ଦିନେ କ'ଣ ସନ୍ଧ୍ୟା ସମୟରେ ଜଣେ ଧନୀ ସମ୍ଭ୍ରାନ୍ତ ଯୁବକକୁ କିଏ ପିଙ୍ଗଳା ସଂକେତ ଦେଇଥିଲା ତାର ପୁରକୁ, ମାନେ ତାର ଗୃହକୁ ଆସିବା ପାଇଁ। କିନ୍ତୁ ସେ ନ ଆସିବାରୁ କ'ଣ ନା ପିଙ୍ଗଳା ମନରେ ବୈରାଗ୍ୟ ଭାବ ଜାତ ହେଇଛି, ବୈରାଗ୍ୟ ଭାବ ଜାତ ହେଇଛି। ରାତିର ପ୍ରହର ପରେ ପ୍ରହର ସବୁ ବିତି ଯାଇଛି। ଶେଷରେ ତୃତୀୟ ପହରକୁ ପିଙ୍ଗଳାର ଚେତନା ଜାଗ୍ରତ ହୋଇଛି। ତାର ହୃଦୟରେ କାମନାର କ'ଣ ବାସନାର ସବୁ ଯେଉଁ ମୋହ ଥିଲା, ସେଗୁଡ଼ିକୁ ସେ କ'ଣ ସବୁ ତ୍ୟାଗ କରିବା ପାଇଁ ସେ ଅନୁଭବ କରିଛି। ତାପରେ ସେ କ'ଣ କରୁଛି? ଯେତେବେଳେ ତା ମନରେ ଭଗବତ ଚେତନାର ଉଦୟ ହେଇଛି, ସେତେବେଳେ ସେ କ'ଣ କରୁଛି? ସେ ସନ୍ନ୍ୟାସିନୀ ରୂପରେ ନବ ବୋଲି ସେ ପିଙ୍ଗଳା କ'ଣ ବିଦେହ ନଗର ଛାଡ଼ି ସନ୍ନ୍ୟାସିନୀ ହବ ବୋଲି କହୁଛି। ସେଇ ପିଙ୍ଗଳାର କଥାଟିକୁ ଏଇଠି ରାଧାମୋହନ ଗଡ଼ନାୟକ ଲେଖିଛନ୍ତି। ତ ଚାଲନ୍ତୁ କବିତାଟିକୁ ଆଲୋଚନା କରିବା। ପ୍ରଥମେ ଲେଖା ହେଇଛି, ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାରବଧୂ ମୁଇଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ଫୁଲ ସେଜ ଆଉ ସଜେଇବି ନାହିଁ ନୀତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁଆଗେ ରସି। ପିଙ୍ଗଳା କ'ଣ କହୁଛି? ପିଙ୍ଗଳା କହୁଛି, ନ ଆସିବ ଆଉ ରସିକ ନାଗର, ନ ଆସିବ ମୋର ପୁରେ। ପିଙ୍ଗଳା ହେଉଛି ବିଦେହ ନଗରର ନଟୀ, ଜଣେ ରୂପବତୀ ବାରବଧୂ ଗଣିକା। ତାର ଗୃହକୁ ପ୍ରତିଦିନ ଭୋଗ ବିଳାସ ପାଇଁ ଅନେକ ରାଜପୁତ୍ର ବା ବିଳାସୀ ପୁରୁଷ, ରସିକ ନାଗର, ଧନୀ ସମ୍ଭ୍ରାନ୍ତ ଯୁବକମାନେ ଆସୁଥିଲେ। କିନ୍ତୁ ଆଜି ପିଙ୍ଗଳା ମନରେ ଆଧ୍ୟାତ୍ମିକର ଜ୍ଞାନ ଉତ୍ତରଣ ହେବା ପରେ, ସେ ଉଦୟ ହେଇଛି ସେଇ ଆଧ୍ୟାତ୍ମିକ ଜ୍ଞାନ ଯେତେବେଳେ, ସେ ଘୋଷଣା କରୁଛି ଯେ କାମନା ବାସନା ପାଇଁ କୌଣସି ବ୍ୟକ୍ତି ବା ଧନୀ ସମ୍ଭ୍ରାନ୍ତ ରାଜପୁତ୍ରମାନେ ତା ପୁରକୁ, ତା ଗୃହକୁ ଆସିବେ ନାହିଁ। ସେ ସବୁଦିନ ପାଇଁ ସେ ସବୁକୁ ତ୍ୟାଗ କରିବା ପାଇଁ ଚିନ୍ତା କରିଛି ବା ତାର ଗୃହକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କରିଛି। ତାପରେ କହୁଛି କ'ଣ ପଦରେ? ବାରବଧୂ ମୁଇଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ସେ ନିଜର ପୁରୁଣା ପରିଚୟ ମାନେ ବାରବଧୂ ଗଣିକାକୁ ଜଳାଞ୍ଜଳି ଦେଉଛି। ତାର ଯେଉଁ ପୁରୁଣା କର୍ମ ଥିଲା କ'ଣ ନା ବେଶ୍ୟାର କର୍ମ, ବାରବଧୂର କର୍ମ, ଧନୀ ସମ୍ଭ୍ରାନ୍ତ ଯୁବକମାନଙ୍କୁ ଆକର୍ଷିତ କରି ସେମାନଙ୍କ ଠାରୁ ଅଧିକ ଧନ କ'ଣ ନବା ଆଶାରେ ସେ ଯେଉଁ କ'ଣ ବାରବଧୂର ଜୀବନ ଥିଲା, ସେ ସବୁକୁ ସେ ଜଳାଞ୍ଜଳି ଦେଇଛି। ସେହି କଳୁଷିତ ସଂସାର ଏବଂ ଶାରୀରିକ ସୁଖ ମୋହ ଠାରୁ ବହୁ ଦୂରକୁ ଚାଲିଯିବା ପାଇଁ କ'ଣ ସ୍ଥିର କରିଛି। ଏହି ଦୂର ଯିବା କୌଣସି ସ୍ଥାନ ପରିବର୍ତ୍ତନ କରିବା ନୁହେଁ, ବରଂ ଏହା ହେଉଛି ମାୟା ବନ୍ଧନରୁ ମୁକ୍ତି ପାଇଁ ପରମାତ୍ମାଙ୍କ ସହ ମିଳନ ପାଇଁ ଏକ ମାନସିକ ଯାତ୍ରା। ତାହେଲେ ପିଙ୍ଗଳା ଏବେ କ'ଣ ଆଧ୍ୟାତ୍ମିକ ଉତ୍ତରଣ ହେବା ପରେ ପିଙ୍ଗଳା ବାରବଧୂ ଜୀବନକୁ ପ୍ରତ୍ୟାଖ୍ୟାନ କରି କ'ଣ ସନ୍ନ୍ୟାସିନୀ ହେବ ବୋଲି ଭାବୁଛି। ସେ ମାନସିକ ଯାତ୍ରା କରିବ, ଭଗବାନଙ୍କୁ ମିଳିବ। ତାପର ପଦରେ କ'ଣ କହୁଛି? ଫୁଲ ସେଜ ଆଉ ସଜେଇବି ନାହିଁ ନୀତି ରାତି ସାରା ବସି। ଅର୍ଥାତ୍ ପିଙ୍ଗଳା କ'ଣ ପ୍ରତିଦିନ ରାତିରେ କୌଣସି ବିଳାସ ପୁରୁଷର ଅପେକ୍ଷାରେ ଫୁଲ ସେଜ ବସି ସଜଉଥିଲା, କାହିଁକି ନା ସେ ତ ଅଧିକ ଧନ ତାକୁ ଦରକାର। ସେଥିପାଇଁ ସେ ସେମାନଙ୍କୁ ଆକର୍ଷିତ କରିବା ପାଇଁ ତାର ବିଛଣା ମାନେ ତାର ଖଟକୁ ସେଇଟାରେ ସେ ଫୁଲରେ ସଜଉଥିଲା। କିନ୍ତୁ ସେ ଏବେ ବୁଝିପାରିଛି ଯେ ଏହି କାମନା ବାସନା ସୁଖ ସବୁ କ୍ଷଣସ୍ଥାୟୀ। ତେଣୁ ସେ କହୁଛି ଯେ ସେ ଆଉ କାହା ଆଗରେ ମଧ୍ୟ କ'ଣ ଆକର୍ଷିତ କରିବା ପାଇଁ ବା କାହାକୁ ଶାରୀରିକ ସୁଖ ଦେବା ପାଇଁ ସେ ରାତି ସାରା ଜଗି ରହି ଫୁଲ ସେଜ ଆଉ ସଜେଇବ ନାହିଁ। ତାପରେ ପିଙ୍ଗଳା କହୁଛି ବଢ଼ିଆ କଥାଟେ, କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁଆଗେ ରସି। କେଳି ଦୀପ, କେଳି ଦୀପ ହେଉଛି ପ୍ରେମ ବା କ୍ରୀଡ଼ା ବିଳାସ ପାଇଁ ଜଳାଯାଉଥିବା ଦୀପ। ଆମେ ଜାଣିଛେ ଗୋଟେ କ୍ୟାଣ୍ଡେଲ ଲାଇଟ୍ ଡିନର ବୋଧି କୁହନ୍ତି ସେଇଟା, ସେଇଭଳିଆ ଟାଇପ୍ର ଅନ୍ଧକାର କରି ଘରେ ଗୋଟେ ଯେଉଁ ଦୀପ ଜଳେଇବା ସେଇଟାକୁ କେଳି ଦୀପ କହୁ। ସେ ଅନୁଭବ କରୁଛି ଯେ ଯେଉଁ ସୁଆଗ ବା ଆଦରର ପ୍ରେମ ପାଇଁ ସେ ଏତେ ଦିନ ବ୍ୟାକୁଳ ଥିଲା, ତାହା ପ୍ରକୃତରେ ଶୂନ୍ୟ ବା ଅସାର, ସେଥିରେ କୌଣସି ପବିତ୍ରତା ନାହିଁ। ତେଣୁ ସେ ମିଥ୍ୟା ମୋହରେ ପଡ଼ି ଆଉ ବିଳାସର ଦୀପ ମାନେ କେଳି ଦୀପ ଜାଳିବ ନାହିଁ ବୋଲି ନିଷ୍ପତ୍ତି ନେଇଛି। କିଏ? ପିଙ୍ଗଳା। ପିଙ୍ଗଳା ମନରେ ପରିବର୍ତ୍ତନ ହେଇଛି। ସେ ବାରବଧୂର ଜୀବନକୁ ପ୍ରତ୍ୟାଖ୍ୟାନ କରି ସନ୍ନ୍ୟାସିନୀର ଜୀବନ ଜୀଇଁବ ବୋଲି ସ୍ଥିର କରିଛି। ତାପର ପଦରେ କହୁଛି, କାହା ଆଗେ ଆଉ ଦେଖେଇବି ନାହିଁ ପୀରତିର ଅଭିନୟ, ନିସାର ଅସାର ସ୍ୱପ୍ନ ସମାନ ସକଳ ଭଜିଛି ଲୟ। ମରମେ ମୋହର ଲଭିଅଛି ଆଜି ଦିବ୍ୟ ପରମ ଧନ, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। କେଡ଼େ ସୁନ୍ଦର କଥାଟେ ପିଙ୍ଗଳା କହୁଛି ବା ଲେଖକ ଲେଖିଛନ୍ତି, କେତେ ସୁନ୍ଦର କଥାଟେ, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ପିଙ୍ଗଳା କହୁଛି କ'ଣ? କହୁଛି କି କାହା ଆଗେ ଆଉ ଦେଖେଇବି ନାହିଁ ପୀରତିର ଅଭିନୟ। ପିଙ୍ଗଳା କ'ଣ? ଗଣିକା। ଗଣିକା ସିଏ ହେଉଛି ରୂପଜୀବୀ, ତେଣୁ ତାକୁ କ'ଣ ଅର୍ଥ ବ୍ୟବସାୟ ପାଇଁ ନିଜ ପାଖକୁ ଯେଉଁ ପୁରୁଷମାନେ ଆସୁଥିଲେ, ଯେଉଁ ଧନୀ ସମ୍ଭ୍ରାନ୍ତ ଯୁବକମାନଙ୍କ ଆସୁଥିଲେ, ତାଙ୍କଠାରୁ ସେ କ'ଣ ଅର୍ଥ ଆଦାୟ ପାଇଁ ତାଙ୍କ ଆଗରେ ମିଥ୍ୟା ପ୍ରେମ ବା ଭଲ ପାଇବାର ନାଟକ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ତାର ଜ୍ଞାନ ଉଦୟ ହେଇଛି। ସେ କହୁଛି ଯେ ସେ ଆଉ କାହା ଆଗରେ ମିଛ, ମିଛ ମାନେ ପ୍ରେମ, ମିଛର ପ୍ରେମ, ଯେଉଁ ପୀରତିର ଅଭିନୟ ସେ ଆଉ କରିବ ନାହିଁ। ସେ ଏହି ପ୍ରତାରଣାରୁ ମୁକ୍ତି ଚାହୁଁଛି। ତାମାନେ ଏଇସବୁ ମିଛର ଯେଉଁ ଅଭିନୟ କରୁଥିଲା, ସେ ଭାବୁଛି ଆଜି ଏସବୁ ଯେଉଁ ଅଭିନୟ, ଧନୀ ସମ୍ଭ୍ରାନ୍ତ ଯୁବକମାନଙ୍କ ପାଇଁ ଯେଉଁ ଧନ ଆଦାୟ ପାଇଁ ଯେଉଁ ପ୍ରେମର ଅଭିନୟ, ସେସବୁ ମିଛ ମିଛ ଥିଲା। ତାପରେ ପିଙ୍ଗଳା କହୁଛି, ନିଶାର ଅସାର ସ୍ୱପ୍ନ ସମାନ ସକଳ ଭଜିଛି ଲୟ। ଅର୍ଥାତ୍ ପିଙ୍ଗଳା କହୁଛି, ରାତିରେ ଦେଖିଥିବା ସ୍ୱପ୍ନ ଯେପରି ସକାଳ ହେଲେ ମିଳେଇଯାଏ ବା ନଷ୍ଟ ହୋଇଯାଏ, ପିଙ୍ଗଳାକୁ ତାର ପୂର୍ବର ସମସ୍ତ ଭୋଗ ବିଳାସ ଓ ସାଂସାରିକ ସୁଖ ସେହିପରି ମନେ ହେଉଛି। ସେ ଅନୁଭବ କରୁଛି ଯେ ସବୁ ସୁଖ ତାର ଅସାର, ମୂଲ୍ୟହୀନ ଏବଂ ସେଗୁଡ଼ିକୁ ସେ ସବୁଦିନ ପାଇଁ ଲୟ ବା ନଷ୍ଟ ହୋଇଯାଇଛି ବୋଲି ଚିନ୍ତା କରୁଛି। ତାର ମନରୁ ସମସ୍ତ କାମନା ବାସନା ଶେଷ ହୋଇଯାଇଛି। ତାହେଲେ ପିଙ୍ଗଳା ଯେଉଁ ସବୁ ପାପ କର୍ମ କରିଥିଲା, ସେ ପାପ କର୍ମକୁ ସେ କ'ଣ ରାତିର ସ୍ୱପ୍ନ ସହିତ ତୁଳନା କରୁଛି। ଯେପରି ଭାବରେ କ'ଣ ଆମେ ସ୍ୱପ୍ନ ଦେଖୁ, ସ୍ୱପ୍ନ ଦେଖୁ ରାତିରେ, ସକାଳ ହେଲେ ସେ ସ୍ୱପ୍ନ ସତ ହୁଏ ନା, ସେଇଭଳି ତାର ସେ କର୍ମମୟ ଜୀବନକୁ ସେ କ'ଣ ସ୍ୱପ୍ନ ସହିତ ତୁଳନା କରି ତାକୁ ମୂଲ୍ୟହୀନ ବୋଲି କହୁଛି। ତାପରେ ପିଙ୍ଗଳା କହୁଛି, ମରମେ ମୋହର ଲଭି ଅଛି ଆଜି ଦିବ୍ୟ ପରମ ଧନ। ପିଙ୍ଗଳା କହୁଛି କ'ଣ, ତାର ହୃଦୟର ଗଭୀର ଭିତରେ, ମରମେ ମାନେ ଗଭୀର, ହୃଦୟ ଭିତରେ, ମାନେ ସେ ଆଜି ଏକ ମୂଲ୍ୟ ସମ୍ପଦ ବା ଦିବ୍ୟ ପରମ ଧନ ପାଇଛି। ସେଇ ଧନ କୌଣସି ସୁନା ରୂପା ବା ସାଂସାରିକ ସମ୍ପତ୍ତି ନୁହେଁ, ବରଂ ଏହା ହେଉଛି ଈଶ୍ୱରଙ୍କ ପ୍ରେମ ଓ ଆଧ୍ୟାତ୍ମିକ ଶାନ୍ତି। ସେ ଅନୁଭବ କରୁଛି ଯେ ଏ ପର୍ଯ୍ୟନ୍ତ ସେ ଯେଉଁ ସୁଖ ଖୋଜୁଥିଲା ତାହା ସବୁ ତୁଚ୍ଛ ଥିଲା, କିନ୍ତୁ ଆଜି ସେ ପ୍ରକୃତ ସୁଖର ସନ୍ଧାନ ପାଇଛି। କ'ଣ ପାଇଛି? ଆରେ ଭଗବତ ଚେତନାକୁ ଅନୁଭବ କଲା ପରେ ତା ମନ ଭିତରେ ଆଧ୍ୟାତ୍ମିକ ଉତ୍ତରଣ ହେଇଛି। ତେଣୁ ସବୁ ଈଶ୍ୱରଙ୍କ ପ୍ରେମକୁ ସେ ଅନୁଭବ କରିପାରୁଛି। ତେଣୁ ସେଇ ଯେଉଁ ଈଶ୍ୱରଙ୍କ ପ୍ରେମ ହିଁ ପ୍ରକୃତ ସୁଖର ଶାନ୍ତି। ବାକି ଯେଉଁ ସେ ଯେଉଁ ଗଣିକାର ଜୀବନ କରୁଥିଲା, ସେଇଟା ତାକୁ କ'ଣ କଷ୍ଟ ଦେଉଛି, କଷ୍ଟ ଦେଉଛି ଏବେ ପିଙ୍ଗଳା ହୃଦୟକୁ। ତାପରେ କ'ଣ କହୁଛି ପିଙ୍ଗଳା? ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ଆହା, ପିଙ୍ଗଳା କେଡ଼େ ବଡ଼ କଥାଟେ କହିଦେଇଗଲା ଏଠି। ଏହି ମର୍ତ୍ତ୍ୟମଣ୍ଡଳ ବା ପୃଥିବୀ ପଥରେ ଚାଲୁଥିବା ବେଳେ ସେ ତାର ପ୍ରକୃତ ସାଥୀ ମାନେ ଅମର ବନ୍ଧୁ ବା ପରମାତ୍ମାଙ୍କୁ ଚିହ୍ନି ପାରିଛି। ସେହି ଅମର ବନ୍ଧୁ ହେଉଛନ୍ତି କିଏ? ଅନ୍ତର ବିମୋହନ। ଆରେ ଅନ୍ତର ବିମୋହନ କିଏ? ଯିଏ ନିଜର ଦିବ୍ୟ ରୂପରେ ମଣିଷର ଅନ୍ତରକୁ ମୁଗ୍ଧ କରିଦିଅନ୍ତି, ସେଇ ହେଉଛି ଅନ୍ତର ବିମୋହନ। ଆମେ ସାମାନ୍ୟ ପୁରୀ ଗଲେ ପ୍ରଭୁ ଜଗନ୍ନାଥ ଚକା ନୟନକୁ ଦେଖିଲେ ଆମେ ମଧ୍ୟ ଅନ୍ତର ବିମୋହନ ହେଇଯାଉ, କାରଣ ତାଙ୍କର ସେଇ ଯେଉଁ ଦିବ୍ୟ ରୂପ ଆମେ ଦେଖିଲେ ଭାବନ୍ତର ଭାବ ବିହୁଳ ହେଇପଡ଼ୁ। ପିଙ୍ଗଳା ମଧ୍ୟ ବୁଝିଛି ଆଜି ସେଇ ହେଉଛନ୍ତି ପରମାତ୍ମା ଅନ୍ତର ବିମୋହନ। ପିଙ୍ଗଳା ବୁଝିପାରିଛି ଯେ ସଂସାରର ମଣିଷମାନେ ହେଉଛନ୍ତି କ୍ଷଣସ୍ଥାୟୀ ବନ୍ଧୁ, କିନ୍ତୁ ଭଗବାନ ହେଉଛନ୍ତି କ'ଣ? ଚିରନ୍ତନ ବନ୍ଧୁ। ତାପରେ ପିଙ୍ଗଳା କ'ଣ କହୁଛି? ଏ ମୋର ଜୀବନ ପଙ୍କ ଉରସେ ଫୁଟିଅଛି ଶତ ଦଳ, ରିକ୍ତ ଏ ମୋର ସୁକ୍ତି ଗରଭେ ଫଳିଛି ମୁକ୍ତା ଫଳ। ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣି କାଞ୍ଚନ ମାଳା, ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଏ ଚାରୁ ଚିତ୍ରଶାଳା। ନ ଆସିବ ଆଉ ରସିକ ନାଗର, ନ ଆସିବ ମୋର ପୁରେ, ବାରବଧୂ ମୁଇଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ତାରେ ପିଙ୍ଗଳା କହୁଛି କ'ଣ? ଏ ମୋର ଜୀବନ ପଙ୍କ ଉରସେ ଫୁଟିଅଛି ଶତ ଦଳ। ପିଙ୍ଗଳା ନିଜର ଗଣିକା ଜୀବନକୁ ପଙ୍କ ବା କାଦୁଅ ସହିତ ତୁଳନା କରିଛି। ଯେପରି ପଙ୍କୁଆ ପୋଖରୀରେ କ'ଣ ସୁନ୍ଦର ସୁନ୍ଦର ପଦ୍ମ ଫୁଟେ ବା ଶତଦଳ ଫୁଟେ। ଶତଦଳ ଆମେ ପଦ୍ମକୁ କହୁ, ସେଇ ପଦ୍ମ ଫୁଲ ଫୁଟେ। ଆମେ ଜାଣିଛେ ପଦ୍ମ ଫୁଲ କାଦୁଆ ବା ପଙ୍କୁଆ ସ୍ଥାନରେ ଫୁଟେ, କିନ୍ତୁ ପଦ୍ମ ଫୁଲ କେତେ ସୁନ୍ଦର ଦେଖନ୍ତୁ। ସେଇଭଳି ପିଙ୍ଗଳା ମନେ କରିଛି ଠିକ୍ ତାର କଳୁଷ ବା ପାପ ଭରା ଜୀବନ ଭିତରେ ଏକ ପବିତ୍ର ଆଧ୍ୟାତ୍ମିକ ଚେତନାର ପଦ୍ମ ଫୁଟିଛି। ସେ ଅନୁଭବ କରୁଛି ଯେ ତାର ଜୀବନ ଏବେ କ'ଣ ଈଶ୍ୱରୀୟ ପ୍ରେମର ସୁଗନ୍ଧିତ।
କେଡ଼େ ସୁନ୍ଦର କଥାଟେ କହିଦେଇଛି। ପିଙ୍ଗଳା ଯେଉଁ କର୍ମ କରିଥିଲା ତାକୁ ଭୁଲିବା ପାଇଁ ସେ ପଙ୍କ ବା କାଦୁଆର ଦ୍ୱାହି ଦେଇ ନିଜ ହୃଦୟ ଭିତରେ ଯେଉଁ ଆଧ୍ୟାତ୍ମିକ ଉତ୍ତରଣ ଆଜି ହେଇଛି, ତାକୁ ସେ ଶତଦଳ ପଦ୍ମଫୁଲ ସହିତ ତୁଳନା କରି କହିଦେଇଛି। ତାପରେ ପିଙ୍ଗଳା କ'ଣ କହୁଛି? ରିକ୍ତ ଏ ମୋର ସୁକ୍ତି ଗରବେ ଫଳିଛି ମୁକ୍ତା ଫଳ। ସୁକ୍ତି ଅର୍ଥାତ୍ ଶାମୁକା। ଶାମୁକା ଭିତରେ ଯେପରି ମୂଲ୍ୟବାନ ମୁକ୍ତା ତିଆରି ହୁଏ, ପିଙ୍ଗଳା ଅନୁଭବ କରୁଛି ଯେ ତାର ଶୂନ୍ୟ ବା ଖାଲି ରିକ୍ତ ଜୀବନ ରୂପକ ଶାମୁକା ଭିତରେ ଆଜି ଭକ୍ତି ରୂପକ ମୁକ୍ତା ଫଳ ସୃଷ୍ଟି ହୋଇଛି। ଯେଉଁ ଜୀବନ ଦିନେ ଅସାର ମୂଲ୍ୟହୀନ ଥିଲା, ତାହା ଆଜି ପରମାତ୍ମାଙ୍କ କୃପାରୁ ଅମୂଲ୍ୟ ହୋଇଯାଇଛି। ଆରେ, ଶାମୁକା ଭିତରେ ମୁକ୍ତା କିପରି ଭାବେ ତିଆରି ହେବ? ସେଇ ଶାମୁକାଟିକୁ ବାଲିର ଘାତ ପ୍ରତିଘାତ ସହି ସହି, ବହୁତ କୁଠାରଘାତ କଷ୍ଟ ସହିଲା ପରେ ସେଇ ଶାମୁକା ଭିତରେ ଗୋଟେ ମୁକ୍ତା ତିଆରି ହୁଏ। ସେଇଭଳି ଭାବରେ ପିଙ୍ଗଳା କ'ଣ ବହୁତ ଜୀବନରେ କଷ୍ଟ, ଯେଉଁ ସବୁ ସୁଖ ମୋହ ପାଇଥିଲା, ତାକୁ ସେ ପ୍ରତ୍ୟାଖ୍ୟାନ କରୁଛି। ଏବେ ଅନୁଭବ କରୁଛି ଯେ ତାର କ'ଣ ଖାଲି ସ୍ଥାନ ଏବେ ତା ହୃଦୟରେ, ସେଇ ଖାଲି ସ୍ଥାନରେ ଶାମୁକା ଭଳି ଗୋଟେ ମୂଲ୍ୟବାନ ଚେତନା ଜାଗ୍ରତ ହେଇଛି। ସେଇଟାକୁ ମୁକ୍ତା ଫଳ ସହିତ ତୁଳନା କରୁଛି। ପରମାତ୍ମାଙ୍କ କୃପାରୁ ଏଇସବୁ ହେଇଛି ବୋଲି ପିଙ୍ଗଳା ଭାବୁଛି। ତାପରେ କ'ଣ କହୁଛି ନା, ତାପର ପଦରେ ପିଙ୍ଗଳା କହୁଛି, ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣିକାଞ୍ଚନ ମାଳା। ଅର୍ଥାତ୍ ପିଙ୍ଗଳା ସ୍ପଷ୍ଟ ଭାବେ କହୁଛି ଯେ ତାର ଆଉ ସାଂସାରିକ ଧନ ସମ୍ପଦ ବା ମୂଲ୍ୟବାନ ବସ୍ତୁ, ସୁନା ଅଳଙ୍କାର, ମଣିକାଞ୍ଚନ ମାଳା ପ୍ରତି ମୋହ ବା ଆବଶ୍ୟକତା ନାହିଁ। ପୂର୍ବରୁ ସେ ଯେଉଁ ଐଶ୍ୱର୍ଯ୍ୟ ପାଇଁ ବ୍ୟାକୁଳ ଥିଲା, ଆଜି ଆଧ୍ୟାତ୍ମିକ ଜ୍ଞାନ ଉଦୟ ହେବା ପରେ ସେ ସବୁ ତାକୁ ଅତି ତୁଚ୍ଛ ମନେ କରିଛି। ପିଙ୍ଗଳାର ଆଉ ସେ ସବୁ ଦରକାର ନାହିଁ। ଧନୀ ସମ୍ଭ୍ରାନ୍ତ ଯୁବକଙ୍କ ପାଖରେ ମିଛି ମିଛିକା ଅଭିନୟ କରି ସେମାନଙ୍କ ପାଖରୁ ଆଉ ଧନ ସମ୍ପଦ ଦରକାର ନାହିଁ। ସେ ଭଗବତ ଚେତନା ଅନୁଭବ କଲା ପରେ ସେ ସବୁକୁ ତୁଚ୍ଛ ବୋଲି ମନେ କରୁଛି। ତାପରେ ପିଙ୍ଗଳା କହୁଛି, ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଏ ଚାରୁ ଚିତ୍ରଶାଳା। ସେହିପରି ସେହି ଯେଉଁ ଆରାମଦାୟକ ବାସଗୃହ, ପିଙ୍ଗଳା ବିଦେହ ନଗରର ନଟି, ସେଇଠି ତାର ବାସଗୃହ ଥିଲା। ବିଳାସ କୁଞ୍ଜକୁ ମାନେ ତାର ବାସଗୃହକୁ ଭଲ ଭାବରେ ସୁନ୍ଦର ଭାବରେ ସଜେଇଥିଲା। କୋଉଥିରେ? ଚାରୁ ଚିତ୍ରଶାଳା। ଦେଖିପାରିବେ ଯେଉଁ କଳାକୃତି, କାରଣ ତାର ଗୃହକୁ ଧନୀ ସମ୍ଭ୍ରାନ୍ତ ଲୋକମାନେ ଆସନ୍ତି, ସେଥିପାଇଁ ସେ ତା ଗୃହକୁ ସୁନ୍ଦର ଭାବରେ ସଜାଇ ରଖିଥିଲା। କିନ୍ତୁ ଏବେ ସବୁ ସେ ନିରର୍ଥକ ମନେ କରୁଛି। କ'ଣ କହୁଛି? ସେଇ ଭୌତିକ ସୁଖ ସୁବିଧାକୁ ପରିତ୍ୟକ୍ତ କରି କ'ଣ ମନର ଶାନ୍ତି ଓ ଈଶ୍ୱରୀୟ ପ୍ରେମକୁ ଆପଣେଇ ନେବାକୁ ଚାହୁଁଛି। ତାପରେ କହୁଛି, ନ ଆସିବ ନାହିଁ ଆଉ ରସିକ ନାଗର, ନ ଆସିବ ମୋର ପୁରେ। ପିଙ୍ଗଳା ପୁଣି କହୁଛି ମୁଁ ବିଦେହ ନଗରରୁ ବିଦାୟ ନେବି। ମୋ ପୁରକୁ, ମୋ ଗୃହକୁ କୌଣସି ଧନୀ ପୁତ୍ର ବା ବିଳାସୀ ପୁରୁଷ, ରସିକ ନାଗର ରାଜପୁତ୍ରମାନେ ଆସିବ ନାହିଁ। ସେ ସବୁଦିନ ପାଇଁ ସେ ସବୁକୁ ବନ୍ଦ କରି ପ୍ରତ୍ୟାଖ୍ୟାନ କରିବ ବୋଲି କହୁଛି। ସେ ନିଜର ପୁରୁଣା ପରିଚୟ ବାରବଧୂ ଗଣିକାକୁ ଜଳାଞ୍ଜଳି ଦେଇଛି। ସେଠାରୁ ସେ ଯିବା ପାଇଁ କ'ଣ ବିଦେହ ନଗରରୁ କ'ଣ ସ୍ଥାନ ପରିବର୍ତ୍ତନ କରିବା ପାଇଁ ସେ ପ୍ରାରମ୍ଭରେ କହୁଛି। ଆଉ ବିଦେହ ନଗରକୁ ସେ ଆସିବ ନାହିଁ ବୋଲି ସେ ମଧ୍ୟ କହୁଛି। ସେ କ'ଣ ପରମାତ୍ମାଙ୍କ ମିଳନ ପାଇଁ ଏକ ମାନସିକ ଯାତ୍ରାର ଆରମ୍ଭ କରିବ। ବିଦେହ ନଗରରୁ ବିଦାୟ ନେବ, ସେ ପରମାତ୍ମାଙ୍କୁ ଭେଟିବା ପାଇଁ ଯିବ। ତାପର ପଦରେ କୁହାଯାଇଛି କ'ଣ? ଆଜି ଏ ମଧୁର ନିଷିଧ ଲଗନେ ମେଦୁର ଧରଣୀ ସାରା, ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା। ଦଶ ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜ୍ୟୋତ୍ସ୍ନା ଶିରୀ, ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ଆଜି ଏ ମଧୁର ଲଗନେ ମେଦୁର ଧରଣୀ ସାରା। କ'ଣ କହୁଛି ପିଙ୍ଗଳା? ପିଙ୍ଗଳା କହୁଛି ଯେ ଆଜି ଏଇ ମାନେ ନିଷିଧ ବା ଅଧାରାତ୍ରି ସମୟଟି ତା ପାଇଁ ଅତ୍ୟନ୍ତ ମଧୁର। ସାରା ପୃଥିବୀ ବା ଧରଣୀ ଏକ ସ୍ନିଗ୍ଧ ଓ କୋମଳ ମେଦୁର ଶୋଭା ଭରି ଯାଇଛି। ପୂର୍ବରୁ ପିଙ୍ଗଳା ପାଇଁ ରାତି ଥିଲା କେବଳ ଭୋଗ ବିଳାସର ସମୟ, କିନ୍ତୁ ଆଜି ସେଇ ରାତ୍ରି ତାକୁ ଅପୂର୍ବ ଶାନ୍ତି ପ୍ରଦାନ କରୁଛି। ସେଠି ଆମେ ପଢ଼ିଲେ, ରାତ୍ରିର ତୃତୀୟ ପହରରେ ପିଙ୍ଗଳା ମନର କ'ଣ ଆଧ୍ୟାତ୍ମିକ ଉତ୍ତରଣ ଚେତନା ଜାଗ୍ରତ ହେଇଛି। ସେଇ କଥାଟି ଏଠି କହୁଛି। ସେସବୁ ରାତିଟା ତା ପାଇଁ, ସେଇ ଯେଉଁ ରାତି ପରିବର୍ତ୍ତନ ଯେଉଁ ରାତିଟି ତା ପାଇଁ ଅତ୍ୟନ୍ତ ଆନନ୍ଦଦାୟକ, ଅପୂର୍ବ ଶାନ୍ତି ତାକୁ ପ୍ରଦାନ କରୁଛି।
ତାପରେ କ'ଣ କହୁଛି ପିଙ୍ଗଳା? ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା। ଆକାଶରେ ଗଗନ ମନଲୋଭା ଚନ୍ଦ୍ର ମାନେ ଇନ୍ଦୁ ହସୁଛନ୍ତି ଏବଂ ତା ସଙ୍ଗକୁ ଅଗଣିତ ତାରାମାନେ ମଧ୍ୟ ନିଜର ଉଜ୍ଜଳ ଆଲୋକରେ ହସୁଥିବା ପରି ମନେ ହେଉଛନ୍ତି। ପିଙ୍ଗଳାକୁ ଲାଗୁଛି ସତେ ଯେମିତି ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ତାର ଏଇ ମନ ପରିବର୍ତ୍ତନର ନୂତନ ଆଧ୍ୟାତ୍ମିକ ଯାତ୍ରା ପାଇଁ ସେମାନେ ସବୁ ଆନନ୍ଦିତ ହୋଇ ଉଠୁଛନ୍ତି। ତାମାନେ ପିଙ୍ଗଳା ଅନୁଭବ କରୁଛି ପ୍ରକୃତି ମଧ୍ୟ କେତେ ପ୍ରଫୁଲ୍ଲିତ ହେଇଯାଇଛି, କାରଣ ପିଙ୍ଗଳା ମନରେ ଏବେ ଆଧ୍ୟାତ୍ମିକ ଉତ୍ତରଣ ଚେତନା ଜାଗ୍ରତ ହେଇଛି। ପ୍ରକୃତି ମଧ୍ୟ ତାକୁ ସଂକେତ ଦେଉଛି ଭଗବାନ ପରମାତ୍ମାଙ୍କ ସହ ମିଳନ ପାଇଁ। ତାପରେ ପିଙ୍ଗଳା କହୁଛି, ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜ୍ୟୋତ୍ସ୍ନା ଶିରୀ। ଚାରିଆଡ଼େ ନିର୍ମଳ ଧଳା ଜ୍ୟୋତ୍ସ୍ନା ବା ଚାନ୍ଦ ରାତିର ଶୋଭା ଜ୍ୟୋତ୍ସ୍ନା ଶିର ଖେଳି ଯାଇଛି। ଏହି ଶୁଭ୍ର ଆଲୋକ ସାରା ଧରଣୀରେ ଏପରି ଭାବେ ବ୍ୟାପି ଯାଇଛି ଯେ ସତେ ଯେପରି ଏକ ଆନନ୍ଦର ଜୁଆର ଉଛୁଳି ପଡ଼ୁଛି। ପିଙ୍ଗଳାକୁ ଏହି ଆଲୋକ ଆଜି କେବଳ ବାହାରରେ ନୁହେଁ, ବରଂ ତାର ନିଜ ଅନ୍ତର ଭିତରେ ମଧ୍ୟ ଅନୁଭବ ହେଉଛି। ତାପରେ ପିଙ୍ଗଳା କହୁଛି, ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ଥଣ୍ଡା ଥଣ୍ଡା ଆରାମଦାୟକ ପବନ, ସ୍ନିଗ୍ଧ ସମୀର ଅତି ଧୀରେ ଧୀରେ ମାନେ ଆସ୍ତେ ଆସ୍ତେ ମଧୁର ଲହର ସୃଷ୍ଟି କରି ବହି ଆସୁଛନ୍ତି। ସେହି ପବନର ସ୍ପର୍ଶ ପାଇ ପିଙ୍ଗଳାର ଉତ୍ତପ୍ତ ମନକୁ ଶୀତଳ କରିଦେଇଛି। ପୂର୍ବରୁ ପିଙ୍ଗଳା ମନରେ ଯେଉଁ କାମନାର ନିଆଁ ଜଳୁଥିଲା, ସେହି ସ୍ନିଗ୍ଧ ପବନ, ସେଇ ଯେଉଁ ଥଣ୍ଡା ପବନ ତାକୁ ଶାନ୍ତ କରି ଏକ ଦିବ୍ୟ ଅନୁଭୂତିରେ ଭରି ଦେଇଛି। ତାପରେ ପିଙ୍ଗଳା ପଦରେ କହୁଛି, ଭାସି ଆସେ ମୋର ବନ୍ଧୁ ପରଶ ଆହା କେଡ଼େ ସୁମଧୁର, ଅଙ୍ଗ ପୁଲକେ ପୁଲକି ଉଠଇ ବରଷାର ନିପତୁଲ। ବାଜି ଉଠେ ପୁଣି ମଞ୍ଜୁ ମୁରଲୀ କାହିଁ କେଉଁ ଦୂର ଦେଶେ, ଜୀବନ ଯମୁନା ଉଛୁଳି ଉଠଇ ମଞ୍ଜୁ ମଦିରା ବେଶେ। ପାଷାଣ କାରା ମୋ ଯାଇଅଛି ଭାଙ୍ଗି ଜାଗିଛି ମୁକ୍ତ ଧାରେ, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ପିଙ୍ଗଳା କହୁଛି, ଭାସି ଆସେ ମୋର ବନ୍ଧୁ ପରଶ ଆହା କେଡ଼େ ସୁମଧୁର। ଏହି ପଦରେ ବନ୍ଧୁ, ବନ୍ଧୁ କିଏ ରେ? ଭଗବାନ, ପରମାତ୍ମା ବା ଈଶ୍ୱର। ପିଙ୍ଗଳା ଅନୁଭବ କରୁଛି ଯେ ସେହି ଦିବ୍ୟ ବନ୍ଧୁଙ୍କର ସ୍ପର୍ଶ ମାନେ ପରଶ, ତାଙ୍କର ସ୍ପର୍ଶକୁ ପିଙ୍ଗଳା ଆଜି ଅନୁଭବ କରୁଛି। ପବନରେ ଭାସି ଆସି ତାଙ୍କୁ ଛୁଇଁ ଯାଉଛନ୍ତି ସେଇ ବନ୍ଧୁଙ୍କର ସ୍ପର୍ଶକୁ। ଏହି ଅନୁଭବ ତା ପାଇଁ ଏତେ ସୁମଧୁର ଓ ଶାନ୍ତିଦାୟକ ଯେ ପୃଥିବୀର କୌଣସି ପାର୍ଥିବ ସୁଖ ତା ସହିତ ସମାନ ନୁହଁ। ତାପରେ ପିଙ୍ଗଳା କହୁଛି, ଅଙ୍ଗ ପୁଲକେ ପୁଲକି ଉଠଇ ବରଷାର ନିପ ତୁଲ। ବର୍ଷା ଋତୁର ପ୍ରଥମ ଜଳଧାରା ପାଇଲେ କଦମ୍ବ ଫୁଲ ମାନେ ନିପ ଯେପରି ରୋମାଞ୍ଚିତ ଫୁଟି ଉଠେ, ରୋମାଞ୍ଚିତ ହୋଇ ଫୁଟି ଉଠେ, ପରମାତ୍ମାଙ୍କ ସ୍ପର୍ଶ ପାଇ ପିଙ୍ଗଳାର ଶରୀର ଓ ମନ ସେହିପରି ପୁଲକିତ ବା ରୋମାଞ୍ଚିତ ହୋଇ ଉଠିଛି। ଏଠାରେ ପିଙ୍ଗଳାର ଯେଉଁ ଭକ୍ତି ଭାବକୁ, ଏକ ଶାରୀରିକ ଆଧ୍ୟାତ୍ମିକ ଶିହରଣଟାକୁ କବି କ'ଣ କରିଛନ୍ତି ନା କଦମ୍ବ ଫୁଲର ବିକଶିତ ରୂପ ସହ ତୁଳନା କରିଛନ୍ତି। ବର୍ଷା ଋତୁରେ ଯେପରି ଭାବେ ପ୍ରଥମର ଧରା ଶ୍ରାବଣ ବର୍ଷାରେ କଦମ୍ବ ଫୁଲ କଣ୍ଟକିତ ହୋଇ ଉଠେ, ପିଙ୍ଗଳା ମଧ୍ୟ ଆଧ୍ୟାତ୍ମିକର ଚେତନା ଜାଗ୍ରତ ହେଲା ପରେ ସେ ମଧ୍ୟ ବିକଶିତ ବା କ'ଣ ତା ଭିତରେ ଆଧ୍ୟାତ୍ମିକର ଶିହରଣ ସେମିତି କଣ୍ଟକିତ ହୋଇ ଫୁଟି ଉଠିଛି। ତାପରେ ପିଙ୍ଗଳା କହୁଛି, ବାଜି ଉଠେ ପୁଣି ମଞ୍ଜୁ ମୁରଲୀ କାହିଁ କେଉଁ ଦୂର ଦେଶେ। ପିଙ୍ଗଳା ଅନୁଭବ କରିଛି ଯେ ସତେ ଯେପରି କେଉଁ ଏକ ଅଜଣା ଦୂର ଦେଶରୁ ଏକ ମନୋହର ମାନେ ମଞ୍ଜୁ ବଂଶୀର ସ୍ୱର ମୁରଲୀ ଭାସି ଆସୁଛି ଏବଂ ବଂଶୀର ସ୍ୱର କୌଣସି ସାଧାରଣ ବାଦକର ନୁହେଁ, ବରଂ ଏହା ପରମାତ୍ମା ବା ଶ୍ରୀକୃଷ୍ଣଙ୍କର ଆହ୍ୱାନ। ଏହି ଦିବ୍ୟ ସଙ୍ଗୀତ ତାର ଅନ୍ତରକୁ ମୁଗ୍ଧ କରୁଛି। ତାପରେ ପିଙ୍ଗଳା କହୁଛି, ଜୀବନ ଯମୁନା ଉଛୁଳି ଉଠଇ ମଞ୍ଜୁ ମଦିରା ବେଶେ। ଯମୁନା ନଦୀରେ ଯେପରି ଜୁଆର ଆସେ, ସେହିପରି ସେହି ଦିବ୍ୟ ବଂଶୀର ସ୍ୱର ଶୁଣି ପିଙ୍ଗଳାର ଜୀବନ ରୂପକ ଯମୁନା ଆନନ୍ଦରେ ଉଛୁଳି ଉଠୁଛି। ଏହି ଆନନ୍ଦ କୌଣସି ସାଧାରଣ ନିଶା ନୁହେଁ, ବରଂ ଏହା ଏକ ପବିତ୍ର ଭକ୍ତିର ମାଦକତା ଓ ମଦିରା ବେଶ, ଯାହାକୁ ଆମେ ନିଶାଗ୍ରସ୍ତ ପରି କହୁ। ସେ ନିଶାଗ୍ରସ୍ତ ମଦ ନିଶାଗ୍ରସ୍ତ ନୁହେଁ, ସେ ହେଉଛି କ'ଣ ଆଧ୍ୟାତ୍ମିକ ଚେତନାର ନିଶାଗ୍ରସ୍ତ। ସେହି ଦିବ୍ୟ ପ୍ରେମରେ ସେ ଏପରି ମଗ୍ନ ଯେ ତାକୁ ସାରା ସଂସାର ଅତି ସୁନ୍ଦର ଓ ଆନନ୍ଦ ମନେ ହେଉଛି। ତାପରେ ପିଙ୍ଗଳା କହୁଛି, ପାଷାଣ କାରା ମୋ ଯାଇଅଛି ଭାଙ୍ଗି ଯାଇଛି ମୁକ୍ତ ଧାରେ। ଅର୍ଥାତ୍ ପିଙ୍ଗଳା ନିଜ ଶରୀର କାମନା ବାସନା ଏବଂ ସାଂସାରିକ ମୋହକୁ ଏକ ପାଷାଣ କାରା ବା ପଥର କାରାଗାର ଜେଲ୍ ସହିତ ସେ ତୁଳନା କରିଛି। କହୁଛି ଯେ ଆଜି ତାର ସେଇ ମୋହର ବନ୍ଧନ ସବୁ ଭାଙ୍ଗି ଯାଇଛି। ସେ ଜଣେ ବନ୍ଦୀର ଅବସ୍ଥାରୁ ମୁକ୍ତ ହୋଇ ଏକ ମୁକ୍ତ ଧାରା ପ୍ରଭାବିତ ଝରଣା ପରି ସ୍ୱାଧୀନ ହୋଇଯାଇଛି। ତାର ଆତ୍ମା ଏବେ ସମସ୍ତ ପାପ ଓ ପାର୍ଥିବ ବନ୍ଧନରୁ ଉର୍ଦ୍ଧ୍ୱରେ। ତାପରେ ପିଙ୍ଗଳା କହୁଛି କ'ଣ? ଯାଉଅଛି ଆଜି ମମ ପ୍ରିୟତମ ଅଭିସାରେ। ପୂର୍ବରୁ ପିଙ୍ଗଳା ପ୍ରତିଦିନ ସାଂସାରିକ କ'ଣ ପ୍ରେମିକ ବା ରସିକ ନାଗରମାନଙ୍କ ପାଇଁ ଅଭିସାର, ଅଭିସାର ଆମେ ଜାଣିଲେ ମିଳନର ଯାତ୍ରା, ତାମାନେ ପିଙ୍ଗଳାର ମିଳନର ଯାତ୍ରା ଏଇଟା କହୁଛନ୍ତି କବି ଆମେ କରୁଥିଲା। କିନ୍ତୁ ଆଜି ସେ ନିଜ ଜୀବନରେ ପ୍ରକୃତ ପ୍ରିୟତମ ଅର୍ଥାତ୍ ପରମାତ୍ମା ଶ୍ରୀକୃଷ୍ଣଙ୍କ ସହ ମିଳନ ପାଇଁ ବାହାରିଛି। ଏହା ହେଉଛି ତାର ଶ୍ରେଷ୍ଠ ଓ ଶେଷ ଅଭିସାର, ଯାହା ତାକୁ ଆନନ୍ଦ ବା ଶାନ୍ତି ପ୍ରଦାନ କରୁଛି। ତାପରେ କ'ଣ କହୁଛନ୍ତି? ନାହିଁ ଆଉ ମୋର ବାଧା ବନ୍ଧନ ସକଳ ଯାଇଛି ତୁଟି, ମୁକ୍ତ ଚାରିଣୀ ତଟନୀର ସମ ଯିବି ମୁହିଁ ଆଜି ଛୁଟି। ଶତବନଗିରି କାନ୍ତାରେ ବୁଲି ଭେଟିବି ପ୍ରେମର ଧନ, ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣେ ଢାଳି ଦେବି ଏ ଜୀବନ। କେତେ ସୁନ୍ଦର କଥାଟେ ପିଙ୍ଗଳା କହୁଛି। ନାହିଁ ଆଉ ମୋର ବାଧା ବନ୍ଧନ ସକଳ ଯାଇଛି ତୁଟି। ପିଙ୍ଗଳା ଅନୁଭବ କରୁଛି ଯେ ତାକୁ ବାନ୍ଧି ରଖିବା ଥିବା ସମସ୍ତ ସାଂସାରିକ ଯେଉଁ ବାଧା ବନ୍ଧନ ମୋହମାୟା ଥିଲା, ଆଜି ସବୁଦିନ ପାଇଁ ସେ ଛିନ୍ନ ହୋଇଯାଇଛି। ପୂର୍ବରୁ ସେ ରୂପ ଯୌବନ ଅର୍ଥରେ ବହୁତ କ'ଣ ନା ଧନ ଅର୍ଜନ କରିଥିଲା, କିନ୍ତୁ ସେଇ ଜଞ୍ଜାଳରେ ସେ ଛନ୍ଦି ହୋଇ ରହିଥିଲା। ସେଇ ଜଞ୍ଜାଳରୁ ମୁକ୍ତ ପାଇଁ ସେ କହୁଛି, ସେଥିରୁ ସେ ଏବେ ସମ୍ପୂର୍ଣ୍ଣ ସ୍ୱାଧୀନ, ମୁକ୍ତ ହେଇଯାଇଛି ପିଙ୍ଗଳା। ତାପରେ କହୁଛି, ମୁକ୍ତାଚାରିଣୀ ତଟନୀର ସମ ଯିବି ମୁହିଁ ଆଜି ଛୁଟି। ଯେପରି ଭାବରେ ପାହାଡ଼ ପର୍ବତରେ ବାହାରିଥିବା ଏକ ମୁକ୍ତ ଝରଣା ବା ନଦୀ ହୋଇ ତଟନୀ ମଧ୍ୟ କ'ଣ ଝରଣା ବା ନଦୀ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ସମୁଦ୍ର ଆଡ଼କୁ ଚାଲିଯାଏ, ସମୁଦ୍ରରେ ଯାଇ ମିଶିଯାଏ। ପିଙ୍ଗଳା ମଧ୍ୟ ନିଜକୁ ସେହିପରି ଏକ ମୁକ୍ତ ନଦୀ ସହିତ ତୁଳନା କରିଛି। ସେ କହୁଛି ଯେ ସେ ଆଜି ସବୁ ପାର୍ଥିବ ବନ୍ଧନକୁ ପଛରେ ପକାଇ ପରମାତ୍ମାଙ୍କ ସହ ମିଳନ ପାଇଁ ଅତି ଦ୍ରୁତ ଗତିରେ ଛୁଟିଯିବ। ତାପରେ କ'ଣ କହୁଛି? ଶତ ବନଗିରି କାନ୍ତାରେ ବୁଲି ଭେଟିବି ପ୍ରେମର ଧନ। ପିଙ୍ଗଳା କହୁଛି ଯେ ସେ ପରମାତ୍ମା ବା ଦିବ୍ୟ ପ୍ରେମର ଧନକୁ ପାଇବା ପାଇଁ ଶହ ଶହ ବଣ ଜଙ୍ଗଲ ମାନେ ବନ, ପାହାଡ଼ ପର୍ବତ ମାନେ ଗିରି ଏବଂ ଦୁର୍ଗମ ପଥ ମାନେ କାନ୍ତାର ଅତିକ୍ରମ କରିବାକୁ ସେ ପ୍ରସ୍ତୁତ। ସେ ଯିବ, ସେ ଭଗବାନଙ୍କୁ ଖୋଜିବ, ଯେତେ କଷ୍ଟ ହେଉ ମଧ୍ୟ। ଈଶ୍ୱରଙ୍କ ପାଇବା ମାର୍ଗ ଯେତେ କଷ୍ଟକର ହେଲେ ମଧ୍ୟ ବା ଯେତେ ବାଧାବିଘ୍ନ ହେଲେ ମଧ୍ୟ ସେ ସବୁକୁ ସେ ଖୋଜି ବାହାର କରିବ। ତାପରେ କହୁଛି, ବନ୍ଧୁ ମୋ ପ୍ରେମ ସିନ୍ଧୁ ଚରଣେ ଢାଳି ଦେବି ଏ ଜୀବନ। ସେହି ପରମ ବନ୍ଧୁ ଈଶ୍ୱର ହେଉଛନ୍ତି ପ୍ରେମର ସମୁଦ୍ର, ପ୍ରେମ ସିନ୍ଧୁ। ପିଙ୍ଗଳା ନିଷ୍ପତ୍ତି ନେଇଛି ଯେ ତାର ସମଗ୍ର ଜୀବନକୁ ସେହି ଅନନ୍ତ ପ୍ରେମ ରୂପ ସାଗରଙ୍କ ଚରଣରେ ଅର୍ପଣ କରିଦେବ। ତାର ଏହି ନୂତନ ଜୀବନ ଏବେ ଭକ୍ତି ଓ ସମର୍ପଣ ପାଇଁ ଉଦ୍ଦିଷ୍ଟ। ତାହେଲେ ଆଜି ଆମେ ପାର୍ଟ ୱାନ୍ରେ ପିଙ୍ଗଳାର ଅଭିସାର କବିତାର କିଛି ପଦକୁ ଭଲ ଭାବରେ ଆଲୋଚନା କଲେ। ଯଦି ବୁଝିପାରୁନାହାନ୍ତି, ତାହେଲେ ଆଉ ଥରେ ଭିଡ଼ିଓଟି ଦେଖନ୍ତୁ, ଆଉ ଯେଉଁଗୁଡ଼ା ଲେଖା ହେଇଛି ସେଗୁଡ଼ିକ ମଧ୍ୟ ଆପଣ ପଢ଼ିବାକୁ ଚେଷ୍ଟା କରନ୍ତୁ, ବଢ଼ିଆ ଭାବରେ ଆପଣମାନେ ବୁଝିପାରିବେ। ତ ଆଜି ଆମେ ପାର୍ଟ ୱାନ୍ ଏତିକି ଆଲୋଚନା କଲେ। ତାପରେ ପାର୍ଟ ଟୁରେ ମଧ୍ୟ ଆଉ କିଛି ଅଛି, ଆମେ ଆଲୋଚନା କରିବା। ତାପରେ ମଧ୍ୟ ଦେଖିବା ପିଙ୍ଗଳା କ'ଣ କହୁଛି ଆଉ କିପରି ଭାବରେ ସେ ଭଗବାନଙ୍କୁ ପାଉଛି ବା ସେ ବିଦେହ ନଗରକୁ ବିଦାୟ ନେଉଛି, ସେଇଟାକୁ ମଧ୍ୟ ଜାଣିବା। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆପଣମାନେ ଆସିଥିବେ, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ରଖିଥିବେ, ପରବର୍ତ୍ତୀ ଭିଡ଼ିଓଟି ମଧ୍ୟ ଆପଣମାନେ ପାଇଯିବେ। Thank you so much. ଜୟ ଜଗନ୍ନାଥ। ରହୁଛି, ଆଉ ଗୋଟେ ଭିଡ଼ିଓରେ ଆମେ ପୁଣି ଦେଖାହେବା।